Hello and welcome to all the aspirants. ଯେଉଁମାନେ ବି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସମସ୍ତେ ଜାଣିଛନ୍ତି ଯେ current affair with static GK କେତେ ଇମ୍ପୋର୍ଟାଣ୍ଟ ସବୁ ଏକ୍ଜାମିନେସନ୍ ପାଇଁ। ଯେକୌଣସି ବି ଷ୍ଟେଟ୍ ଲେଭେଲ୍ ଏକ୍ଜାମିନେସନ୍ ହେଉ କିମ୍ବା ସେଣ୍ଟ୍ରାଲ୍ ଲେଭେଲ୍ ଏକ୍ଜାମିନେସନ୍ ହେଉ, ସବୁଥିରେ ଆସୁଛି। ଏବେ ତ ୱେଟେଜ୍ ବି କହିଦେଇଛି, ଓଡ଼ିଶା ଲେଭେଲରେ ଯେକୌଣସି ବି ଏକ୍ଜାମ୍ ହେବ OSSC ତରଫରୁ, ତ ସବୁରେ ତା'ର କରେଣ୍ଟ ଆଫେୟାର ୱେଟେଜ୍ କେତେ ଅଛି ସମସ୍ତେ ଜାଣିଛନ୍ତି। ତ ଡେରି ନକରି ଚାଲନ୍ତୁ, ଆଜି 8th of ଏପ୍ରିଲର କରେଣ୍ଟ ଆଫେୟାର ଯାହା ବି ଅଛି ଇମ୍ପୋର୍ଟାଣ୍ଟ, ତା ସାଙ୍ଗରେ ଷ୍ଟାଟିକ୍ ଜିକେ ଯାହା ବି ଅଛି, ସେସବୁକୁ ଡିସ୍କସନ୍ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, World Health Day is celebrated on? କେବେ ସେଲିବ୍ରେଟ୍ କରାଯାଏ? 7th of April. କାହା ଦ୍ୱାରା ଡିକ୍ଲେୟାର ହେଇଥିଲା? ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଦ୍ୱାରା ଡିକ୍ଲେୟାର ହେଇଥିଲା। ତାର ଥିମ୍ ଅଛି, ଥିମ୍ଟା ଇମ୍ପୋର୍ଟାଣ୍ଟ, ମନେ ରଖୁଥିବେ, ହେଲ୍ଥ ଫର୍ ଅଲ୍। ଆଉ ତାର ଏମ୍ ଅଛି to spread awareness for healthy lifestyle. ତାପରେ ଦେଖନ୍ତୁ ଯେ WHO static GK ଯେମିତି କହିଲି କି WHOର ହେଡ଼କ୍ୱାର୍ଟର କେଉଁଠି ଅଛି ନା ଜେନିଭା, ସୁଇଜରଲ୍ୟାଣ୍ଡରେ ଅଛି। କେବେ ଫାଉଣ୍ଡ ହେଇଥିଲା? 7th of April 1948ରେ ହେଇଥିଲା। ସେଇଥିପାଇଁ ୱାର୍ଲଡ ହେଲ୍ଥ ଡେ ଆମେ ଏଇ ଦିନ ସେଲିବ୍ରେଟ୍ କରୁ। ଡିରେକ୍ଟର ଜେନେରାଲ କିଏ ଅଛନ୍ତି? ଟେଡ୍ରସ୍ ଆଧାନମ୍ ଅଛନ୍ତି, ଯିଏକି ଡିରେକ୍ଟର ଜେନେରାଲ ଅଛନ୍ତି WHOର। ତାପରେ ଦେଖନ୍ତୁ, ତାପରେ question, 54 feet height statue of Hanuman has been unveiled by Amit Shah in which state? ତ ଯେଉଁ 54 ଫିଟ୍ର ଷ୍ଟାଚ୍ୟୁ ଅଛି ହନୁମାନଙ୍କର, କେଉଁଠି ହେଲା ଏଟା ଇନାଗୁରେସନ୍ ହେଲା ଦେଖିଦେବା ନା ଗୁଜରାଟ ନାରାୟଣପୁରା ଅହମଦାବାଦରେ ହେଇଛି। ଆଉ କିଛି ଇମ୍ପୋର୍ଟାଣ୍ଟ ଦେଖିଦେବା statue, Lord Basaveshwar and Nadaprabhu Kempegowda in କେଉଁଠି ହେଇଛି ଏଇଟା? ବାଙ୍ଗାଲୋରରେ ହେଇଛି। କାହାଙ୍କ ଦ୍ୱାରା? PM ମୋଦିଙ୍କ ଦ୍ୱାରା ହେଇଛି। ୱାର୍ଲଡ ଟଲେଷ୍ଟ ଶିବ ଷ୍ଟାଚ୍ୟୁ କେଉଁଠି ଏଇଟା ହେଇଛି? ରାଜସ୍ଥାନରେ ହେଇଛି, PM ମୋଦିଙ୍କ ଦ୍ୱାରା ହେଇଛି। ଏଟାର ହାଇଟ୍ କେତେ ଅଛି? 369 ଫିଟ୍ ଅଛି ଏଟାର ହାଇଟ୍। ତାପରେ କ୍ୱେଶ୍ଚନ୍ ଦେଖନ୍ତୁ, which airport has been declared as busiest airport in the world? କେଉଁ ଏୟାରପୋର୍ଟ ଏଟା? ହାର୍ଟସଫିଲ୍ଡ ଜ୍ୟାକସନ୍ ଆଟଲାଣ୍ଟା ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ଯେଉଁଟାକି ହେଇଛି ବିଜିଏଷ୍ଟ ଏୟାରପୋର୍ଟ ଡିକ୍ଲେୟାର ହେଇଛି। ତ ଏଇଟା ଦେଖିପାରୁଥିବେ image. Who flagged off Gaj Utsav in Kaziranga? ତ ଗଜ ଉତ୍ସବ ମାନେ ହାତୀମାନଙ୍କର ଉତ୍ସବ କେଉଁଠି ଏଟା କିଏ ଫ୍ଲାଗ ଅଫ୍ କରିଛନ୍ତି କାଜିରଙ୍ଗାରେ ନା ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ କରିଛନ୍ତି। ଦେଖିପାରୁଥିବେ ଇମେଜରେ। ତାପରେ କ୍ୱେଶ୍ଚନ୍ ଦେଖନ୍ତୁ, Nagri Dubraj rice has got GI tag of which state? ତ GI tag କଥା ଇମ୍ପୋର୍ଟାଣ୍ଟ ବହୁତ, ରିସେଣ୍ଟ ଯାହା ବି ଅଛି ମନେ ରଖୁଥିବେ। ଛତିଶଗଡ଼ରେ ରାଇସ୍ ଯେହେତୁ କୁହାହେଉଛି, ତ ଇଣ୍ଡିଆରେ ଆପଣ ଜାଣିଥିବେ ଯେ ରାଇସ୍ କଲ୍ଟିଭେସନ୍ ବହୁତ ହୁଏ। ଆଉ ଏଇ କଲ୍ଟିଭେସନ୍କୁ ଯେତେବେଳେ ହାରଭେଷ୍ଟିଂ ସରେ, ଛେରଛେରା ନାମକ ଗୋଟେ ଫେଷ୍ଟିଭାଲ୍ ସେଲିବ୍ରେଟ୍ କରାଯାଏ ଛତିଶଗଡ଼ରେ। ଏଇଟା ମନେ ରଖୁଥିବେ, ରିସେଣ୍ଟ ନ୍ୟୁଜ୍ରେ ଥିଲା। ତ ତାପରେ ଦେଖନ୍ତୁ, CM କିଏ ଅଛନ୍ତି? ହେମନ୍ତ ବିଶ୍ୱ ଶର୍ମା ଅଛନ୍ତି ଛତିଶଗଡ଼ରେ ଆଣ୍ଡ ଗଭର୍ଣ୍ଣର ଅଛନ୍ତି ବିଶ୍ୱଭୂଷଣ ହରିଚନ୍ଦନ ଅଛନ୍ତି। ନ୍ୟାସନାଲ୍ ପାର୍କ କେଉଁଟା ଅଛି ଏଠି? ଇନ୍ଦ୍ରାବତୀ ଅଛି ଆଣ୍ଡ ଗୁରୁ ଘାସିଦାସ ଏୟାରପୋର୍ଟ ବି ଏଇଠି ଛତିଶଗଡ଼ରେ ଅଛି। Pension to unemployment introduced by Chhattisgarh, first state in India. ତ ଅନଏମ୍ପ୍ଲୟମେଣ୍ଟ ଯେଉଁମାନେ ଅଛନ୍ତି, ତ ତାଙ୍କୁ ପେନସନ୍ ଦିଆଯିବ ବୋଲି ଫର୍ଷ୍ଟ ଷ୍ଟେଟ୍ ଏଇଟା ଇଣ୍ଡିଆର ଯେଉଁଠି ଏଇଟା ଲାଗୁ ହେଇଥିଲା। Which country topped in FIFA rank? FIFA ର୍ୟାଙ୍କରେ କିଏ ଟପ୍ କରିଛି ନା ଆର୍ଜେଣ୍ଟିନା ଟପ୍ କରିଛି। ସେକେଣ୍ଡ ପୋଜିସନରେ ଅଛି ଫ୍ରାନ୍ସ ଆଣ୍ଡ ଥାର୍ଡ଼ରେ ଅଛି ବ୍ରାଜିଲ। ଆଣ୍ଡ ଫିଫାର ଫୁଲ୍ ଫର୍ମ ହେଉଛି Federation Internationale de Football Association. ତ ପ୍ରେସିଡେଣ୍ଟ କିଏ ଅଛନ୍ତି? ଗିଆନି ଇନଫାଣ୍ଟିନୋ ଆଣ୍ଡ ହେଡ଼କ୍ୱାର୍ଟର ଅଛି ଜୁରିକ୍, ସୁଇଜରଲ୍ୟାଣ୍ଡ। ଫାଉଣ୍ଡ କେବେ ହେଇଥିଲା ଏଇଟା? 21st of May 1904ରେ ଏଇଟା ହେଇଥିଲା। ତ ଆର୍ଜେଣ୍ଟିନା ମ୍ୟାପ୍ରେ ଆମେ ଦେଖିଦେବା କେଉଁଠି ଅଛି। ଆପଣ ଏଇଠି ଦେଖିପାରୁଥିବେ ଆର୍ଜେଣ୍ଟିନା, ମୁଁ ଏଇଠି ଦେଖେଇ ଦେଉଛି। ଦେଖନ୍ତୁ, ଇଏ ହେଉଛି ଆର୍ଜେଣ୍ଟିନା, ଯେଉଁଟାକି ଆଟଲାଣ୍ଟିକ୍ ଓସନ୍ ପାଖରେ ହିଁ ଅଛି। ଆଣ୍ଡ ଏଇଠି ଦେଖିପାରୁଥିବେ ତାର କ୍ୟାପିଟାଲ ହେଉଛି, ଏଇଟା ଆର୍ଜେଣ୍ଟିନା ରହିଲା, କ୍ୟାପିଟାଲ ହେଉଛି ବୁଏନସ୍ ଏରିସ୍। ଆଣ୍ଡ ତାର ଯେଉଁଟା ବାଉଣ୍ଡ୍ରି କଣ୍ଟ୍ରି ଗୁଡ଼ାକ ଅଛି ଦେଖନ୍ତୁ, ଏଇଠି ଚିଲେ ସାଇଡ଼୍ରେ ଅଛି, ତାପରେ ଚିଲେ ପରେ ଏଠି ବୋଲିଭିଆ ଅଛି ଆଣ୍ଡ ପାରାଗୁଏ ଅଛି। ତାପରେ ଏଠି ଦେଖିପାରୁଥିବେ ଆପଣ ଉରୁଗୁଏ ଅଛି, ବ୍ରାଜିଲ ଅଛି, ଏସବୁ ଅଛି। ଯେମିତି ବ୍ରାଜିଲର ଆପଣ ଜାଣିପାରୁଥିବେ ଯେ ବ୍ରାସିଲିଆ ତାର କ୍ୟାପିଟାଲ। ଏଠି ପାରାଗୁଏରେ ରହିଲା ମଣ୍ଟେଭିଡ଼ିଓ ଆଣ୍ଡ ସରି, ଉରୁଗୁଏର ମଣ୍ଟେଭିଡ଼ିଓ ରହିଲା, ପାରାଗୁଏର ସେମିତି ଦେଖନ୍ତୁ ଆସୁନସିଓନ ଆଣ୍ଡ ବୋଲିଭିଆର ସେମିତି ରହିଛି ଆପଣଙ୍କର ଲାପାଜ ଆଣ୍ଡ ଏଠି ଚିଲେରେ ଦେଖିପାରୁଥିବେ ସାଣ୍ଟିଆଗୋ। ତ ଇଏ ସବୁ ଥିଲା ଯାହା ବି ଆପଣଙ୍କର କ୍ୟାପିଟାଲ, ଯେଉଁ ସବୁ କଣ୍ଟ୍ରି, ବାଉଣ୍ଡ୍ରି କଣ୍ଟ୍ରି ଆର୍ଜେଣ୍ଟିନାର ଅଛି ସେସବୁର। ଆଣ୍ଡ ଆର୍ଜେଣ୍ଟିନାର ତାର କରେନ୍ସି ହେଉଛି ପେସୋ। ତାପରେ ଦେଖିବା, ତାପରେ କ୍ୱେଶ୍ଚନ୍ ଦେଖନ୍ତୁ। Mahila Nidhi scheme has been launched by which state? ତ ମହିଳା ନିଧି ସ୍କିମ୍ କେଉଁ ଷ୍ଟେଟ୍ ଦ୍ୱାରା ଲଞ୍ଚ ହେଇଛି ନା ରାଜସ୍ଥାନ ଦ୍ୱାରା ଲଞ୍ଚ ହେଇଛି। ଆଣ୍ଡ ତାର ଏମ୍ କ'ଣ? ଟୁ ପ୍ରମୋଟ୍ ୱିମେନ୍ ଏଣ୍ଟରପ୍ରେନରସିପ୍। ଯେଉଁମାନେ ଯେମିତି ଓଡ଼ିଶାରେ ଆମର ମିଶନ ଶକ୍ତି ଚାଲିଛି, ଯେଉଁଟାକି women entrepreneurship and women empowerment ଉପରେ କାମ କରୁଛି, ସେମିତି ରାଜସ୍ଥାନରେ ମହିଳା ନିଧି ସ୍କିମ୍ ଚାଲୁ ହେଇଛି, ଏଇଟା ମନେ ରଖିଥିବେ। ତ ସିଏମ୍ କିଏ ଅଛନ୍ତି ରାଜସ୍ଥାନରେ? ଅଶୋକ ଗେହଲୋତ ଅଛନ୍ତି। ଗଭର୍ଣ୍ଣର ଅଛନ୍ତି କାଲରାଜ ମିଶ୍ରା ଅଛନ୍ତି। ଆଣ୍ଡ ନ୍ୟାସନାଲ୍ ପାର୍କ କ'ଣ କ'ଣ ଅଛି? ରଣଥାମ୍ବୋର ଅଛି, କେଓଲାଡିଓ ଅଛି, ଏସବୁ ଅଛି। ଆଣ୍ଡ ଫୋକ୍ ଡାନ୍ସ ଘୁମର ସେଠିକାର ଫୋକ୍ ଡାନ୍ସ। ତାପରେ ଦେଖନ୍ତୁ, as per WTO, World Trade Organization report, trade businesses will increase to how much in 2023? ତ ଏ ଯେଉଁ ଟ୍ରେଡ୍ ବିଜନେସ୍ କେତେ ଇନକ୍ରିଜ୍ କରିଛି ଦେଖିଦେବା ଏଠି ନା 1.7%। ରିସେଣ୍ଟଲି ଗୋଟେ ନ୍ୟୁଜ୍ ଥିଲା, ବହୁତ ଇମ୍ପୋର୍ଟାଣ୍ଟ ନ୍ୟୁଜ୍, ଯେ ୟୁପିଆଇରେ ଯେଉଁ NPCI ଗୋଟେ ମର୍ଚେଣ୍ଟ ଯେଉଁଟା ବିଜନେସ୍ ଆକାଉଣ୍ଟ ଯେଉଁଟା ଅଛି, ତା ଉପରେ କେତେ ପରସେଣ୍ଟ ସେ ଫି ଲାଗୁ କରିବ ତା ଉପରେ। ସେଟା ନର୍ମାଲ ଟ୍ରାଞ୍ଜାକ୍ସନରେ ନୁହଁ, କେବଳ ମର୍ଚେଣ୍ଟ ଟ୍ରାଞ୍ଜାକ୍ସନ୍ ବା ନର୍ମାଲ ଯେଉଁଟା ମର୍ଚେଣ୍ଟମାନଙ୍କୁ ଦିଆହେଉଛି ତା ଉପରେ ନା 1.1% ଥିଲା। ତ ସେଇଟା ମନେ ରଖିଥିବେ, ରିସେଣ୍ଟ ନ୍ୟୁଜ୍ରେ ଥିଲା। ତାପରେ ଦେଖନ୍ତୁ, ହେଡ଼କ୍ୱାର୍ଟର WTOର କେଉଁଠି ନା ଜେନିଭା, ସୁଇଜରଲ୍ୟାଣ୍ଡରେ ଅଛି। ଫାଉଣ୍ଡ କେବେ ହେଇଥିଲା? 1st of January 1995ରେ ଫାଉଣ୍ଡ ହେଇଥିଲା। ଆଣ୍ଡ Ngozi Okonjo Iweala Director General of World Trade ଅର୍ଗାନାଇଜେସନର ଅଛନ୍ତି ସେ। ତାପରେ ଦେଖନ୍ତୁ, which country has been removed by FIFA for organizing under 17 World Cup? ତ କାହାକୁ ଅଣ୍ଡର 17 ୱାର୍ଲଡ କପ୍ କରିବା ପାଇଁ ରିମୁଭ୍ କରିଦିଆଯାଇଛି ଫିଫାରୁ? ସିଏ ହେଉଛି ପେରୁ। ତାପରେ ଦେଖନ୍ତୁ, ପେରୁର ତାର କ୍ୟାପିଟାଲ ହେଉଛି ଲିମା ଆଣ୍ଡ କରେନ୍ସି ହେଉଛି କ'ଣ? ନୁଏଭୋସଲ। ଏଇଠି ଦେଖିପାରୁଥିବେ ପେରୁ ମ୍ୟାପ୍ରେ, ଆପଣ ଏଇଠି ଦେଖିପାରୁଥିବେ, ଇଏ ହେଉଛି ପେରୁ। ପେରୁକୁ ଆମେ ପଟାଟୋର ଯେଉଁ ଡିସ୍କଭରି ଯେଉଁଠି ହେଇଥିଲା କୁହାଯାଏ, ତାକୁ ବି ଆମେ କହୁ। ଆଣ୍ଡ ଏଇଟା ଆପଣ ଜାଣିପାରୁଥିବେ। ତାପରେ ଏଠି ତାପରେ ଦେଖିପାରୁଥିବେ ଯେ କେଉଁ ସିକୁ ଲାଗିକି ରହିଛି, କେଉଁ ଓସେନ୍କୁ, ଯେ ଏଇଟା ପେସିଫିକ୍ ଓସେନ୍କୁ ଲାଗିକି ପେରୁ ଅଛି। ଆଣ୍ଡ ପେରୁ ଜଷ୍ଟ ଉପରକୁ ଅଛି ଇକ୍ୱେଡର, ଯେଉଁଟାରେ କି ସବୁଠାରୁ ଆପଣଙ୍କର ସ୍ୟାଡ଼ୋ କମ୍ ପଡ଼େ ବୋଲି କୁହାଯାଏ। ଆଣ୍ଡ ତାପରେ ତା ସାଇଡ଼କୁ କମ୍ବୋଡ଼ିଆ ଅଛି, ତା ତଳେ ବ୍ରାଜିଲ ଅଛି, ଜାଣିପାରୁଥିବେ ଏଇଠି। ତାପରେ ଦେଖନ୍ତୁ, ଏସବୁ ଯାହା ବି ଆପଣଙ୍କର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଥିଲା, ତା ସାଙ୍ଗରେ ଷ୍ଟାଟିକ୍ ଜିକେ, ଯେମିତିକା କେଉଁ କଣ୍ଟ୍ରିର କେଉଁ କରେନ୍ସି, କାହାର କେଉଁଟା କ୍ୟାପିଟାଲ, ବାଉଣ୍ଡ୍ରି କଣ୍ଟ୍ରି ଯେଉଁଟା ଅଛି, କେଉଁ ଓସନ୍କୁ ଲାଗିକି ରହିଛି, ସେସବୁକୁ ଆମେ ଡିସ୍କସନ୍ କଲେ। ତ ଆପଣ ଏସବୁ ରେଗୁଲାରଲି ପଢ଼ୁଥିବେ ଆଣ୍ଡ ତାକୁ ନୋଟ୍ ବନେଇକି ରଖୁଥିବେ ଯାହା। ତ ଇଏ ଥିଲା ଆଜିକାର କରେଣ୍ଟ ଆଫେୟାର, ଯାହା ବି ଇମ୍ପୋର୍ଟାଣ୍ଟ ଥିଲା। ଆଶା କରୁଛି ସମସ୍ତେ ରିଭାଇଜ୍ କରୁଥିବେ, ଲେଖିକି ବି ରଖୁଥିବେ। ତ ଇଏ ଥିଲା ଆଜିକାର ଭିଡ଼ିଓ। Thank you.